ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ନୂଆ ଭ୍ଲଗ୍କୁ। ତ ଆଜି ହେଉଛି ମୋ ଜନ୍ମଦିନ। ସକାଳୁ ଉଠି ମୁଁ ଗାଧୋଇ ପାଧୋଇ ଫ୍ରେଶ୍ ହେଇଛି। ଏବେ ଯିବି ଠାକୁର ପୂଜା ଦେବି, ଦେନ୍ ଖାଇ ପିଇ ବାହାରିବି, ଯିବି ଟିକେ ମନ୍ଦିର, ମାଆଙ୍କ ଦର୍ଶନ କରିକି ତାପରେ ଅଫିସ୍ ଯିବି। ତ ଯେହେତୁ ଆଜି ମୋର ବର୍ଥଡ଼େ ଅଛି, ତ ଦେଖାଯାଉ ଆଜି ଦିନଟା କେମିତି କ'ଣ କଟୁଛି, ମୁଁ ଆପଣମାନଙ୍କ ସହ ସବୁ ସେୟାର କରିବି। ତ ଏବେ ମୁଁ ଯାଉଛି ଫାଷ୍ଟ ଆମ ଠାକୁର ପୂଜି ଦେବି, ଦେନ୍ ଠାକୁର ପୂଜି ସାରିକି ଏଇଠି ମୁଁ ପଳେଇ ଆସିଲି ଠାକୁର ପୂଜା ପାଇଁ। ଦେଖନ୍ତୁ ମୁଁ କେତେ ବଢ଼ିଆ ବଢ଼ିଆ ଠାକୁର ପୂଜା ଦେଉଛି। ତ ଆପଣମାନେ ବି କେମିତି କ'ଣ ଠାକୁର ପୂଜନ୍ତି କମେଣ୍ଟ କରିକି କହିବେ। ମୋତେ ଠାକୁର ପୂଜିଲେ ବହୁତ ଖୁସି ଲାଗେ, ଆଉ କାହାକୁ କେମିତି ଲାଗେ? ତ ଏଇଠି ଦେଖନ୍ତୁ, ଠାକୁରଙ୍କୁ ଫାଷ୍ଟ ପୂଜିକି ତାପରେ ଚନ୍ଦନ ଲଗେଇଦେଲି। ତାପରେ ଯେଉଁ ଅଗୁରୁ ଥାଏ, ଯେଉଁଟା ଆମର ସ୍ପ୍ରେ କରାଯାଏ, ତ ସେଇ ଅଗୁରୁଟା ସ୍ପ୍ରେ କରିଦେଇଥିଲି। ଦେନ୍ ପୂଜା ସରିବା ପରେ ଦେଖନ୍ତୁ ଫାଇନାଲ୍ ଠାକୁରଙ୍କୁ ମୁଁ କେମିତି ପୂଜିଥିଲି। ତ ଦେଖନ୍ତୁ, ଏବେ ମୋର କମ୍ପ୍ଲିଟଲି ପୂଜା ସରିଗଲା। ଆଉ ଇଏ ଆମ ଗୋବିନ୍ଦ ରାଧାକୃଷ୍ଣ। ତ ଠାକୁର ପୂଜା ସରିଗଲା, ଚାଲନ୍ତୁ ଏବେ ଖାଇ ପିଇ ଯିବା। ମମି ମୋର ଏଇଠି ଭାତ ରୋଷେଇ କରୁଛି। ଆଉ ଚାଲନ୍ତୁ ସେପଟେ ଯିବା, ମାଇଁ କ'ଣ କରୁଛନ୍ତି। ମାଇଁ ମୋର ଏଇଠି ଛୁଆଙ୍କ ପାଇଁ ମ୍ୟାଗି ସିଝାଉଛନ୍ତି। ଗପ ଚାଲିଛି ମାଇଁଙ୍କର। ସୁବାଇ ଅନେଇଲୁ, କ'ଣ କରୁଛୁ? ପଡ଼ିଯିବୁ। ଚାଲ, ଏବେ ମୁଁ ଚାଟା ଗରମ କରିଦେବି। ଆଉ ଚାଟା ଗରମ କରିକି ଚା ଚୁଡ଼ା ଭଜା। ତ ସାଙ୍ଗମାନେ, ମୁଁ ଫାଇନାଲି ରେଡ଼ି ହେଇକି ବାହାରିଗଲି। ଆଉ ଏଇଟା ହେଉଛି ମୋର ବର୍ଥଡେର ଲୁକ୍। ଆଉ ମୋ ଭଉଣୀ ଆଉ ମୁଁ ଏବେ ବାହାରି ଯାଇଛୁ ମାମୁଙ୍କ ସହ ମନ୍ଦିର ଯିବୁ। ମନ୍ଦିର ଯାଇକି ଦେନ୍ ମୁଁ ଅଫିସ୍ ଯିବି। ଇଏ ହେଉଛନ୍ତି ମୋ ସାନ ମାଇଁ। ଗଲା, ମୁଁ ଆସିଲା ବେଳକୁ ତମେ ନଥିବ।
ବାଏ।
ବାଏ। ତ ଏଇଠୁ ଆମେ ମନ୍ଦିର ପାଇଁ କିଛି ଫଳ କିଣିବା ପାଇଁ ଯାଇଥିଲୁ। ଫଳ କିଣିକି ଆମେ
ଫାଇନାଲି ଆସିକି ପହଞ୍ଚିଗଲୁ ମନ୍ଦିରରେ। ଆଉ ମୁଁ ଉପରକୁ ଯାଉଛି, ଗୋଟେ ଧୂପକାଠି ନେଇକି ଆସିବି। ଏଇଠି ବିକ୍ରି ହୁଏ ମନ୍ଦିର ଭିତରେ, ବଟ୍ ସେଇଟା ଆଜି ବନ୍ଦ ଅଛି, ତ ମୁଁ ଚାଲିଲି।
ତ ଏଇଠି ଆମେ ଆସି ପହଞ୍ଚି ଯାଇଥିଲୁ ମନ୍ଦିରରେ ଆଉ ମାଆଙ୍କ ଦର୍ଶନ କରି ବହୁତ ଖୁସି ଲାଗିଥିଲା। ତ ଦେଖନ୍ତୁ ଏଇଠି କେତେ ଖୁସି ଲାଗୁଛି। ଆଉ ଯେତେବେଳେ ବି ଆମେ ମନ୍ଦିର ଯାଉ, ବହୁତ ଟାଇମ୍ ସେଇଠି ବସୁ, ଭଲ ଲାଗେ ଆମକୁ। ଦେନ୍ ମନ୍ଦିରରେ ମାଆଙ୍କ ଦର୍ଶନ କରି ଦୀପ ଲଗେଇ ମନ୍ଦିର ସାରା ବୁଲି ଆମେ ପଳେଇ ଆସିଲୁ। ଦେଖନ୍ତୁ, ଏଇ ମନ୍ଦିରର ଚାରିପଟ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ବି ସମସ୍ତେ ଆସନ୍ତୁ ଷୋଳପୁରରେ ଯେଉଁ ବ୍ରିଜ୍ ତଳେ ମନ୍ଦିର, ବହୁତ ବଢ଼ିଆ ଲାଗିବ, ମନ୍ଦିରରେ ବହୁତ ଶାନ୍ତି ଲାଗିବ। ତ ଆମେ ଏମିତି ମାମୁଁ, ମୁଁ, ମୋ ଭଉଣୀ ଯାଇଥିଲୁ। ବୁଲାବୁଲି କରିକି ଆସିଲା ପରେ
ଏଇଟା କହନ୍ତି ନେଇକି ଗଲେ ମାଡ଼ ଖାଇବନି। ବର ଚେରକୁ ନେଇକି ଗଲେ କୁହନ୍ତି କି ସାର୍ ବାଡ଼େଇବେନି ସ୍କୁଲରେ। ବର ଚେର କାନରେ ମାରିକି ଯିବ।
ମାଡ଼ ଖାଇବନି, ପଢୁଛ ସବୁ।
ପଢ଼ା ସାରିକି ବିଇଡି କରୁଛି ଏବେ ସେ ତ ଛୋଟଟା ହେଲା।
ୟୁଟ୍ୟୁବ କରିକି ଛାଡ଼ି ଦଉଛ?
ହଁ, ଭଏସ୍ ପକେଇବୁ ପରେ। ତ ଏବେ ମନ୍ଦିରରେ ଆମର ପୂଜାପୂଜି ସରିଗଲା। ମାଙ୍କ ଦର୍ଶନ କରିକି ବହୁତ ଖୁସି ଲାଗିଲା। ତ ଏବେ ଆମେ ଚାଲିଲୁ ଯିବୁ। ଇଏ ହେଉଛନ୍ତି ନନା। ଚାଲ ମାମା।
ଏଇଠି ମୋ ମାମୁଁ ହଂସମାନଙ୍କୁ ଖାଇବାକୁ ଦେଉଥିଲେ।
ସରିଲା।
ଆଉ ଦେଖନ୍ତୁ କେତେ ଖୁସି ଲାଗୁଥିଲା।
ପାଣି ପିଇବେ? ତାଙ୍କ ପାଇଁ ପାଣି ମୁଡ଼ିଆ ନିଅ, ପିଅ, ତମମାନେ ପିଅ।
ଆଉ ମୁଁ ଏଇଠି ପୁରା ସାହସର ସହ ପଳେଇ ଆସିଥିଲି ହଂସମାନଙ୍କୁ ଖାଇବାକୁ ଦେବା ପାଇଁ। ଫାଷ୍ଟ ଫାଷ୍ଟ ତ ମୋତେ ଡର ଲାଗୁଥିଲା। ତାପରେ ମାମୁଁ କହିଲେ କି ଦିଅ, କିଛି ହେବନି। ମୁଁ ପଳେଇ ଆସିଥିଲି। ଦେଖନ୍ତୁ କେତେ ଖୁସି ଲାଗୁଛି। ସେମାନେ ବହୁତ ବଢ଼ିଆ ଭାବରେ ହାତରେ ବି ନେଇକି ଖାଉଥିଲେ।
ହଂସମାନେ କେମିତି ମୋ ମାମୁଙ୍କ ପିଛା ଛାଡ଼ୁନାହାନ୍ତି। ଦେଇଛ ଖାଇବାକୁ, ଦିଅ ତାଙ୍କୁ ଏନେ।
ସେଇ ଫଳ ତାକୁ ଦେଇଦିଅ, ଖାଇବେ।
ତ ସାଙ୍ଗମାନେ, ପୂଜା ସରିଗଲା। ଏବେ ଦେଖିବ ହଂସମାନଙ୍କୁ ଦେଖି ବହୁତ ଖୁସି ଲାଗିଲା। ଆମେ ତାଙ୍କୁ ଖାଇବାକୁ ବି ଦେଲୁ। ତ ଏବେ ଆମେ ଯାଉଛୁ, ଯିବୁ।
ମନ୍ଦିରରେ ପୂଜା ସାରିବା ପରେ ଆମେ ପଳେଇ ଆସିଲୁ ମିଠା ଦୋକାନକୁ। ତ ଯେହେତୁ ମୋର ବର୍ଥଡ଼େ ଥିଲା, କିଛି ମିଠା ଆଣିବାର ଥିଲା, ମିଠା ଆଣିଲୁ। ତାପରେ ଆମେ ମାମୁଁ, ମୁଁ, ଡୁଗୁ ଖାଇଲୁ। ଖାଇକି ଆମେ ପଳେଇ ଆସିଲୁ ଡାଇରେକ୍ଟ ମୋ ଅଫିସକୁ। ତ ଚାଲନ୍ତୁ, ଅଫିସକୁ ଯିବା।
ତ ମନ୍ଦିରରେ ଆସିକି ଫାଇନାଲି ମୁଁ ଏବେ ଆସିକି ପହଞ୍ଚିଗଲି ଅଫିସରେ ଆଉ ମିଠା ନେଇକି ପଳେଇ ଆସିଲି, ଚକୋଲେଟ୍। ଆଉ ମୋ ବେଷ୍ଟି ଗିଫ୍ଟ କରିଛି, ମୁଁ ଆପଣଙ୍କୁ ସେଇଟା ଦେଖାଉଛି। ଏଇଟା ତ କ'ଣ ଅଛି, ମୁଁ ଏଇଟା ଘରକୁ ଗଲେ ଓପନ୍ କରିବି। ଏଇଟା ଗୋଟେ କ'ଣ ଅଛି, ଆଉ ଗୋଟେ, ଆଉ ଏ ଡ୍ରେସ୍ଟା। ଆଉ ମୋ ଭଉଣୀ ଆଜି ଆସିଛି ଆମ ଅଫିସକୁ ବୁଲିବା ପାଇଁ। ତ ଚାଲନ୍ତୁ ଯିବା। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଘରେ। ଆଉ ଦେଖନ୍ତୁ, ଆମ ଗାଁ ଗଣ୍ଡା ଯାଇକି ଛୁଆ ଗଦା। ଆଉ ଗୋଟେ ଆଇଲା।
ସ୍କୁଲ ଗଲେନି? ହେଲେ ମୋ ମାମୁଁ ମାଇଆର ଅଛନ୍ତି, ଆମେ ସ୍କୁଲ ଯିବୁନୁ।
ଏଠି ଆମେ ମାମୁଁ, ମାଇଁ, ମୁଁ ଖାଇବାକୁ ବସି ପଡ଼ିଥିଲୁ। ଭାତ, ଡାଲମା, କାକୁଡ଼ି ସାଲାଡ଼, ଭଜା ଆଉ ପୋଇଆଳୁ ତରକାରୀ। ତ ଖାଇ ପିଇ
ତ ସାଙ୍ଗମାନେ, ମାଇଁ, ମାମୁଁ, ପୁଅ ଝିଅ ବାହାରିଲେ ଯିବା ପାଇଁ ଘରକୁ। ଚାଲନ୍ତୁ, ତାଙ୍କୁ ଛାଡ଼ି ଦେଇକି ଆସିବା ରୋଡ଼ ଉପରେ। ଚାଲି ସମସ୍ତେ ଯିବେ ବାହାରିଲେ, ଘର ପୁରା ଖାଲି ଖାଲି ଲାଗିବ। ପଳେଇବୁ? ଆଉ କୋଉଦିନ ଆସିବୁ?
ଆସିବି ଆଉ।
କୋଉଦିନ କହ, କୋଉଦିନ ଆସିବୁ କହ। ମତେ ଗୋଟେ ଗେଲ କରିଦେଲୁ।
Pikachu, Pikachu.
ଚାଲ ଚାଲ, ଯିବା ଆଉ।
ଆସିବି ଘରକୁ, 8-15 ଦିନ ଛୁଟିରେ ଆସିବି।
Pikachu, Pikachu, Pikachu.
କୋଉଦିନ ଆସିବୁ? ହ୍ୟାଲୋ ମାଇଁ, ସୁଭାଇ, ଏଇ।
ଦେ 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 ଦେ, ପଇସା ପକଡ଼ନି ବାବୁ।
ଯାଅ, ବାଏ। ମାଇଁ ବାଏ, ମାଇଁ ବାଏ। ଚାଲ।
କାଲି ଆସିଲେ ଖେଳିବା ହେଲା।
ତ ସାଙ୍ଗମାନେ, ବାର୍ଥଡେରେ ଗିଫ୍ଟ ଏବେ ଓପନିଂ କରିବି ମୁଁ। ଶୁଭ ଦେଇଛି। ଆପଣ ତ କେବେ ଶୁଭକୁ ଦେଖିନାହାନ୍ତି, ବଟ୍ ମୁଁ କେବେ ତାକୁ ଗୋଟେ ଆଣିବି ଭ୍ଲଗ୍ରେ। ତ ସିଏ ଆଜି ଦେଇଛି ସେଟା। ଚାଲନ୍ତୁ ଦେଖିବା ସେ କ'ଣ କ'ଣ ଦେଇଛି। ଦେଖନ୍ତୁ, ଏ ଡ୍ରେସ୍ଟା ଦେଇଥିଲା। ଏଠି ଡ୍ରେସ୍ଟା ମାନିବ ନା ନାହିଁ, କମେଣ୍ଟ କରିକି ଜଣେଇବେ। ଏଇଟା ହେଉଛି ତା ପ୍ୟାଣ୍ଟ ଆଉ ଏଇଟା ତା ଓନି। ଆଉ ଗୋଟେ ଦେଇଥିଲା ଫଟୋ ଫ୍ରେମ୍। ଏଇଟା ବହୁତ ବଢ଼ିଆ ଲାଗୁଛି। ତ thank you so much Shubh, love you, love you, love you. ତୋ ଗିଫ୍ଟ ମୋତେ ବହୁତ ବଢ଼ିଆ ଲାଗିଲା, thank you so much. ତ ସାଙ୍ଗମାନେ, ଏବେ ହେଇଯାଇଛି ଟାଇମ୍ ସନ୍ଧ୍ୟା 6ଟା। ଯେହେତୁ ଆଜି ଘରେ ଅଛି, ତ ଯେଉଁ ଗାଁରେ ଲକ୍ଷ୍ମୀ ପୂଜା ହେବ, ଏବେ ବାବା ଆଉ ମୁଁ ଯିବୁ ଲକ୍ଷ୍ମୀ ପୂଜାରେ ମୂର୍ତ୍ତି ଅର୍ଡ଼ର ଦେବା ପାଇଁ। ତ ବାହାରିଲୁ।
ତ ଆଜି ଦିନଟା ମୋର ଏମିତି ହିଁ କଟିଥିଲା। ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍।